କୋଉ କ୍ଲାସରେ ପଢୁଛ ଏବେ?
+3 first year.
କ'ଣ? ଆଉ ଗୋଟେ ସ୍କୁଲ ଡ୍ରେସ୍ ଦେଲ। ଇଏ ଭୁଲ ମିଛରେ କହୁନ ତ?
ନାଇଁ ସାର୍।
ଆରେ, ସେ ଦେଲା ବେଳେ ମାନେ ଆଧାର କାର୍ଡ଼ ସବୁ ଦେଇଛ ତ ଠିକ୍ ସେ?
ଆଜ୍ଞା।
ଏ ହେ ନାଇଁ, ହାଇଟ୍ ବଢ଼ିବାକୁ ପଡ଼ିବ। ନାଇଁ ମ, ସିଏ ଗୋଟେ ପଟରେ, କିନ୍ତୁ ଗୀତର ହାଇଟ୍ ବହୁତ ବଢ଼ିଆ।
ଜହ୍ନ ତ ହସିଲା ପୁଣି।
All the best.
ଦର୍ଶକ ବନ୍ଧୁ, ଷ୍ଟୁଡିଓ ରାଉଣ୍ଡରେ ବହୁତ ହି ଅଧିକ ମଜାଦାର ପରଫର୍ମାନ୍ସ ଆସୁଛି, କାହିଁକିନା ସମସ୍ତେ ଚେଷ୍ଟା କରୁଛନ୍ତି ଗୋଟିଏ ଷ୍ଟୁଡିଓ ରାଉଣ୍ଡରୁ ପରବର୍ତ୍ତୀ ଷ୍ଟୁଡିଓ ରାଉଣ୍ଡକୁ ଯିବା ପାଇଁ, କେମିତି ପ୍ରମୋସନଟେ ମିଳିଯାଉ। ଆଉ ପ୍ରମୋସନ ମିଳିବାକୁ ହେଲେ ଆଜ୍ଞା ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଏଣ୍ଟରଟେନିଂ ପରଫର୍ମାନ୍ସେସ୍ ଆସିବ। ସମୟ ଅଛି ପରବର୍ତ୍ତୀ ପରଫର୍ମାନ୍ସକୁ ଆମେ ମଞ୍ଚକୁ ନିମନ୍ତ୍ରଣ ଦେବା। ସେ ହେଉଛନ୍ତି ଶ୍ୱେତାଲିଶା।
ବହୁଦିନ ପରେ ପରେ ମନ ଆକାଶରେ ଆଜି ଜହ୍ନ ତ ହସିଲା ପୁଣି। ବହୁଦିନ ପରେ ପରେ ମନ ଆକାଶରେ ଆଜି ଜହ୍ନ ତ ହସିଲା ପୁଣି, ତୋ ଆସିବା ଖବର ଶୁଣି। ଏ ହୃଦୟ ମୋର ଖାଲି ତୋରି ପାଇଁ, ତୁ ଆସିବୁ ବୋଲି ରହିଥିଲି ଚାହିଁ ଦିନ ଗଣି। ଜହ୍ନ ତ ହସିଲା ପୁଣି ତୋ ଆସିବା ଖବର ଶୁଣି। ଜହ୍ନ ତ ହସିଲା ପୁଣି ତୋ ଆସିବା ଖବର ଶୁଣି। ପବନଟା ଯେବେ ମତେ ଛୁଇଁ ଯାଏ, ମତେ ଲାଗେ ଚୋରି ଚୋରି ତୁ ଆସିଦେଲୁ ମତେ ଛୁଇଁ। ହଁ, ଜୋଛନାରେ ଯେବେ ମୁଁ ଭିଜି ଯାଏ, ମତେ ଲାଗେ ଲୁଚି ଲୁଚି ତୁ ଆସି ଦଉଛୁ ଭିଜେଇ। ମୁଁ ଜାଣେ ନା କି ମୋର ବାଟ ସାରା ତୋଳି ଆଣି ସେ ଆକାଶର ସବୁ ତାରା ଦେଲା ବୁଣି। ଜହ୍ନ ତ ହସିଲା ପୁଣି ତୋ ଆସିବା ଖବର ଶୁଣି। ଜହ୍ନ ତ ହସିଲା ପୁଣି ତୋ ଆସିବା ଖବର ଶୁଣି। ହୋ, ଶୁଣି ଯେବେ ଧୀରେ ମୋର କାନ ଡେରି, ମତେ ଲାଗେ ବହୁ ଦୂରୁ ଡାକୁଛୁ ତୁ ନା ମୋର ଧରି। ଏଇ ରାତି ଯାଏ ସିନା ସରି ସରି, ଆସିବାକୁ କାହିଁକି ତୁ କରୁଛୁ ରେ କହ ଏତେ ଡେରି? ତୋ ଅଭାବ ମତେ କରେ ଛଟପଟ, ତୋ ପାଖକୁ ଧରି କେହି ମୋରି ହାତ ନିଏ ଟାଣି। ଜହ୍ନ ତ ହସିଲା ପୁଣି ତୋ ଆସିବା ଖବର ଶୁଣି। ଜହ୍ନ ତ ହସିଲା ପୁଣି ତୋ ଆସିବା ଖବର ଶୁଣି।
ଶ୍ୱେତା।
ଆଜ୍ଞା।
ତମ ଆସିବା ଖବର ଶୁଣି ଆମେ ସବୁବେଳେ ଖୁସି ହଉ। ଶ୍ୱେତା ବି ମୁଁ କହିବି ଆମର ଜଣେ ପରମାନେଣ୍ଟ ମେମ୍ବର ହେଇସାରିଲେଣି। ତାଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, କିନ୍ତୁ ଧୈର୍ଯ୍ୟ ଧରିଥିଲେ ବୋଲି ଆଜି ଏ ମଞ୍ଚରେ ଛିଡ଼ା ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଜାଣିବା ଜଜେସ୍ ମାନଙ୍କ ପାଖରୁ ତମର ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ ପରଫର୍ମାନ୍ସ କେମିତି ରହିଛି। ଆରମ୍ଭ କରିବା ଅରୁଣ ସାର୍, ଆପଣଙ୍କ ପାଖରୁ।
ଆସିବା ଖବର ଶୁଣିଲଣି?
ଗୀତରେ, ହଁ।
ହଁ, ମାନେ ଜହ୍ନ ଖବର ଦେଲାଣି ତ?
ଆଜ୍ଞା।
କାହିଁକି ଖବର କଥା କହିଲି, ତମେ ବହୁତ ଥର ଆସିଲଣି ଆମ ନାଇଁ କି, ଯାହା ଲୋରିଆ କହିଲେ।
ଆଜ୍ଞା।
ଏବଂ ନିଜକୁ ମଧ୍ୟ ତିଆରି କରିସାରିଲଣି ଆସ୍ତେ ଆସ୍ତେ, ବହୁତ ଭଲ ତିଆରି କରିଛ। ଆଉ ଲୋରିଆ କ'ଣ ଲାଗୁଛି ଜାଣିଛ ନା? ସେ କହୁଛି ଇଏ କ'ଣ ଗୀତ, ଆଠୁ କଷ୍ଟ ଗୀତ ହେଲେ ବି ଗାଇଦେବି। ମାନେ ତାର ଯାହା ପରଫର୍ମାନ୍ସ ଥିଲା ଷ୍ଟେଜରେ, ଯେମିତି ସେ ଗାଉଥିଲା, ଯେଉଁ କାମଦା ଗୁଡ଼ା ଆଣିକି ପୁଣି ଫେରି ଯାଉଥିଲା, ବହୁତ ବଢ଼ିଆ ଲାଗିଲା।
ପବନଟା ଯେବେ ମତେ ଛୁଇଁ ଯାଏ।
କେଉଁ କ୍ଲାସ୍ରେ ପଢ଼ୁଛ ଏବେ?
+3 first year.
କ'ଣ? ଆଉ ଗୋଟେ ସ୍କୁଲ ଡ୍ରେସ୍ ଦେଲ। ଇଏ ଭୁଲ ମିଛରେ କହୁନ ତ?
ନାଇଁ ସାର୍।
ଆରେ ସେ ଦେଲା ବେଳେ ମାନେ ଆଧାର କାର୍ଡ଼ ସବୁ ଦେଇଛ ତ ଠିକ୍ ସେ?
ଆଜ୍ଞା।
ଏ ହେ ନାଇଁ, ହାଇଟ୍ ବଢ଼ିବାକୁ ପଡ଼ିବ। ନାଇଁ ମ, ସିଏ ଗୋଟେ ପଟରେ, କିନ୍ତୁ ଗୀତର ହାଇଟ୍ ବହୁତ ବଢ଼ିଆ।
ଜହ୍ନ ତ ହସିଲା ପୁଣି।
All the best.
Thank you sir. ଖବର ଶୁଣି ଜହ୍ନ
ଦାଦା।
ମୁଁ ଆଉ କ'ଣ କହିବି, ସେ ଅରୁଣ ଯାହା କହିଲା, ଛୋଟ ସାପର ବେଶ ବେଶୀ। ସେ ଯେତିକି ଦେଖାଯାଉଛି, ତା ଭଏସଟା ତାଠୁ ବେଶୀ ମେଚୁର୍ଡ ଲାଗୁଛି।
ଶୁଣି ଯେବେ ଧୀରେ ମୋର କାନ ଡେରି।
ଡେପ୍ଥ ଅଫ୍ ଭଏସ୍ ଆଉ ସୁନ୍ଦର କାମଧାମ କରୁଛନ୍ତି, ଯାହା ହଉ। ଆଉ କିଛି କହିବିନି, ଭଲ ଗାଇଲ। ଓକେ, ବଢ଼ିଆ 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 ବଢ଼ିଆ।
Thank you sir.
Pinki ଅପା।
ଶ୍ୱେତଲିସା।
ଆଜ୍ଞା ମ୍ୟାମ୍।
ସତ କହୁଛି, ମୋ ପାଖରେ ନାହିଁ ଭାଷା। ତମେ ହିଁ ଆମ ଲତା, ତମେ ହିଁ ଆମ ଆଶା।
Thank you ma'am.
ଗୋଟିଏ ଝିଅ ସମସ୍ତଙ୍କ ଉପରେ ଭାରି ପଡ଼ିବ। ବହୁତ ବଢ଼ିଆ ଶ୍ୱେତଲିସା। ମାନେ ଆକ୍ଚୁଆଲି ତମେ ଯେତେବେଳେ ଆରମ୍ଭ କଲ, ସେତେବେଳକୁ ଲାଗିଲା ଯେ ଲଡ଼କି ମେ ଦମ୍ ହେ। ତେଣୁ ଏମିତି ବଜାୟ ରଖ, ଆହୁରି ବଢ଼ିଆ ଗୀତ ଗାଅ, ଆଉ ତମ ପାଇଁ ତ ଷ୍ଟାଣ୍ଡିଂ ଓଭେସନ୍ ବନତା ହେ।
Thank you ma'am, thank you.
Baidya ଭାଇ।
ଯାହା ତମ ଭାଗ୍ୟରେ ଅଛି ତାହା ତୁମକୁ ନିଶ୍ଚିତ ମିଳିବ। ଯାହା ତମ ଭାଗ୍ୟରେ ଅଛି ତାହା ତୁମକୁ ନିଶ୍ଚିତ ମିଳିବ। ଯଦି ଭାଗ୍ୟରେ ନଥାଏ, ତାହା ମିଳିଥିଲେ ବି ଦୂରେଇ ଯିବ। ତେଣୁ କୌଣସି ପ୍ରକାର ଟେନସନ୍ ନେବାର ଆବଶ୍ୟକତା ନାହିଁ, ଭାବିବାର ଆବଶ୍ୟକତା ନାହିଁ। ସଠିକ୍ କର୍ମ କରିଚାଲ, ଆଜି ନ ହୋଇଛି କାଲି ଦୁନିଆ ତୁମର ଗୁଣଗାନ କରିବ, ଗୁଣଗାନ କରିବ।
ଧନ୍ୟବାଦ ସାର୍।
ସମସ୍ତେ ଏତେ ପ୍ରଶଂସା କଲେ, ଆମେ ଚାହିଁବୁ ଶ୍ୱେତା ଆଗକୁ ମଧ୍ୟ ଏମିତି ପ୍ରଶଂସନୀୟ ପରଫର୍ମାନ୍ସ ନେଇକି ଆସନ୍ତୁ। ବର୍ତ୍ତମାନ ପାଇଁ ଯାଇକି ଏନ୍ଜୟ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।